କେନ୍ଦ୍ରାପଡା ଡେରାବିଶ ପଲେଇ ସମବାୟ ଦୁର୍ନୀତି ବିବାଦ ଥମିବାର ନାଁ ନେଉନି। ଦୁର୍ନୀତି ଅଭିଯୋଗରେ ନିଲମ୍ବିତ କର୍ମଚାରୀଙ୍କ ପୁନଃନିଯୁକ୍ତି ପ୍ରତିବାଦରେ ଚାଷୀ ଧାରଣା ଦେଇଥିବା ବେଳେ ଆଜି ସହକାରୀ ନିବନ୍ଧକଙ୍କୁ ଘେରିଛନ୍ତି ଆଉ କିଛି ଚାଷୀ। କେଉଁ ଆଧାରରେ ଏହି ନିଷ୍ପତ୍ତି ନିଆଗଲା, ତାହାର ଉତ୍ତର ଚାହିଁଛନ୍ତି ଚାଷୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକଙ୍କ ଜମା ଟଙ୍କାକୁ ଲୁଟି ଖାଇଥିବା କର୍ମଚାରୀଙ୍କୁ ଛୁଟ ମିଳୁଥିବା ବେଳେ ଲୋକଙ୍କ ଟଙ୍କା କିନ୍ତୁ ମିଳିପାରୁନି। ତେବେ ଏନେଇ ସହକାରୀ ନିବନ୍ଧକ କହିଛନ୍ତି, ତର୍ଜମା ହେବ, ପଦକ୍ଷେପ ବି ନିଆଯିବ। ଏ ଘଟଣା ଦିନକୁ ଦିନ ଜଟିଳ ହେଉଥିବା ବେଳେ ପ୍ରଶାସନିକ ନୀରବତା ପୁରା ଘଟଣାକୁ ରହସ୍ୟାବୃତ କରି ରଖିଛି। ତୁରନ୍ତ ସମ୍ପୃକ୍ତ କର୍ମଚାରୀଙ୍କ ପୁନଃନିଯୁକ୍ତି ରଦ୍ଦ ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି କହିଛନ୍ତି ଚାଷୀ। ତେବେ କାହା ସ୍ୱାର୍ଥରେ ଓ କାହା ପ୍ରରୋଚନାରେ ଏହି ପୁନଃନିଯୁକ୍ତି ହୋଇଛି, ତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଲୋକେ। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ନା, ନିୟମ ଅନୁସାରେ ଯାହା ହେଇଛି, ନିୟମ ଅନୁସାରେ ହେଇଛି।
ଆଚ୍ଛା, କ'ଣ ସେ ଯୋଉ ବର୍ତ୍ତମାନ ଲୋକ ପଇସା ଫେରି ପାଇନାହାନ୍ତି ଏପର୍ଯ୍ୟନ୍ତ?
ମୋ ନଲେଜ ତ ଆସିନି। ଯଦି ଆସିବ, ମୁଁ ନିଶ୍ଚିନ୍ତ ଷ୍ଟେପ୍ ନେବି।